ଆମେ ଲଟେରୀ କରି ଘର ଦେଇଛେ, ସେ ସର୍ଭେ ହେଇଛି, ସର୍ଭେ କରିକି ସେମାନଙ୍କୁ ଘର ଦିଆହେଇଛି ଏବଂ ସେମାନଙ୍କୁ ଗୋଟେ ଭଲ ଜାଗାରେ ରିଲୋକେସନ୍ ହେଉଛି ଯେ ହଁ, ମ୍ୟାକ୍ସିମମ୍ ଲୋକଙ୍କୁ ଘର ଦିଆଯାଇଛି। କିଛି ଯେଉଁମାନେ ଧରନ୍ତୁ କିଛି ଡକୁମେଣ୍ଟ ତାଙ୍କର ୱାଣ୍ଟିଂ ଅଛି, ସେମାନଙ୍କୁ ସେଇଟା ବି ଆଡ଼ଭାଇସ୍ କରାହେଇଛି। ସେମାନେ ଡକୁମେଣ୍ଟରେ ଯାହା ୱାଣ୍ଟିଂ ଅଛି ସେଇଟା ଫୁଲଫିଲ୍ କଲେ ସେମାନେ ମଧ୍ୟ ତାଙ୍କର କ୍ଲେମ୍ ମଧ୍ୟ ଆମ ପାଖରେ ଅଛି ଆଉ ସେ କ୍ଲେମ୍ ମଧ୍ୟ ଆମେ ଡକୁମେଣ୍ଟ ବେସିସ୍ରେ ତାକୁ କ୍ଲେମ୍କୁ ଏକ୍ଜାମିନ୍ କରି ସେମାନେ ମଧ୍ୟ ଘର ପାଇବାର ସ୍କୋପ୍ ଅଛି। ନାଇଁ, ସେଟା ସେ ଗୋଟେ ଥିଲେ, ତାଙ୍କୁ ଆମେ ସିଫ୍ଟ କରେଇଲୁ ଏବଂ ସେମାନଙ୍କ ସିଫ୍ଟ ହେଇଗଲେ ସେମାନଙ୍କୁ। ନାଇଁ, ସିଫ୍ଟ ବର୍ତ୍ତମାନ କରେଇଛୁ। ତାଙ୍କର ଏଲିଜିବିଲିଟି ପୁଣି ଦେଖିବା। ଆମେ ସବୁ ଏକ୍ଜାମିନେସନ୍ କରି କରୁଛୁ। ଏମିତି ନାହିଁ କି ଆମେ ଡାଇରେକ୍ଟଲି ବିନା ପେପରରେ କିଛି କରିପାରିବା। ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ କରୁଛୁ। ଆଉ ଏଇଟା ହେଉଛି ଗୋଟେ ରିଲୋକେସନ୍ ପ୍ରୋସେସ୍। ଯେହେତୁ ଗୋଟେ ବର୍ତ୍ତମାନ ଆମେ ଗୋଟେ ପ୍ରୋଜେକ୍ଟ ପାଇଁ ଏଇଟା ପ୍ରୋଜେକ୍ଟ ଏଫେକ୍ଟେଡ଼ ହେଲା ଏବଂ ଏଥିରେ ଏଇଟା ତ BDA ହିଁ କନଷ୍ଟ୍ରକ୍ସନ୍ କରିଥିଲା। ଆଉ ଏଥିରେ ଯେହେତୁ ପ୍ରୋଜେକ୍ଟ ଏଫେକ୍ଟେଡ଼ ହେଲା, ସେ ରୋଡ଼ର ଏକ୍ସପାନ୍ସନ୍ ପାଇଁ ଆମକୁ ଏଇଟା ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି ଏବଂ ସେମାନଙ୍କୁ ଆମେ ପ୍ରପରଲି ରିଲୋକେଟ୍ କରୁଛୁ। ଆମର ଯେଉଁ ନୀଳମାଧବ ନିବାସ ଅଛି, ସେଠି ଆମେ BMC ଏବଂ BDA ପକ୍ଷରୁ ମିଳିତ ଭାବରେ ସେମାନେ ରିଲୋକେଟ୍ ହେଉଛନ୍ତି। ଏବଂ ଯେଉଁମାନଙ୍କର ବି ଯେତିକି ଆପଣମାନେ କହୁଛନ୍ତି କିଛି ଜଣଙ୍କର, ଅଳ୍ପ ଜଣଙ୍କର ୱାଣ୍ଟିଂ ରହିଛି ପେପର୍ସ, ସେମାନଙ୍କର ପେପରକୁ ମଧ୍ୟ ଆମେ ଭେରିଫିକେସନ୍ କରିବୁ ଏବଂ ସେମାନଙ୍କର କ୍ଲେମ୍ ମଧ୍ୟ ଅଛି। ସେମାନଙ୍କର ପେପର ଯଦି ସେ ଅନୁସାରେ ଦେବେ, କ୍ଲେମ୍ ମଧ୍ୟ ହେଲା ପରେ ସେମାନେ ମଧ୍ୟ ଦେଖାନ୍ ପେପର। ଦେଖନ୍ତୁ, ଆମର ଯେଉଁଟାକି ଦୁଇଟା ପ୍ରକାର ଘର ଅଛି, ଗୋଟେ ହେଉଛି ଆଫୋର୍ଡେବଲ୍ ହାଉସିଂ, ଗୋଟେ ISSR। ଆ ପାଇଁ ମିନିମମ୍ କ୍ରାଇଟେରିଆ ହେଉଛି ଯେ ଲୋକର ଇନକମ୍ ବା ପରିବାରର ଇନକମ୍ 3 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ତାର ଇଣ୍ଡିଆରେ କୌଣସି ଜାଗାରେ ପକ୍କା ଘର ନଥିବ, ତାଙ୍କର କୌଣସି ପରିବାରର କୌଣସି ସଦସ୍ୟ ତାଙ୍କର ଚାକିରି କରିନଥିବେ ଗଭର୍ଣ୍ଣମେଣ୍ଟରେ କିମ୍ବା PSUରେ ଚାକିରି କରିନଥିବେ ଏବଂ ଲାଷ୍ଟ ହେଉଛି ସେମାନେ ଅନ୍ୟ କୌଣସି LRC କିମ୍ବା ଅନ୍ୟ କୌଣସି ହାଉସିଂ ବେନିଫିଟ୍ ଆଗରୁ ପାଇ।